ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 21 ଲୋକସଭା ସିଟ୍ରୁ ବିଜେଡି 20ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ବାଲେଶ୍ୱର ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଚର୍ଚ୍ଚା ହେଉଛି, କଂଗ୍ରେସର ପୂର୍ବତନ ପିସିସିଙ୍କ ସହାୟତା ଲୋଡ଼ିବ ବିଜୁ ଜନତା ଦଳ। ନିଜ ହାତରୁ ଚାଲିଯାଇଥିବା ଏହି ସିଟ୍କୁ ବିଜେଡି ଫେରାଇ ଆଣିବାକୁ ପ୍ରାଣେ ପ୍ରାଣେ ଚେଷ୍ଟା କରୁଥିବା ଜଣାପଡ଼ିଛି। ଏହି ଲୋକସଭା ସିଟ୍ରୁ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ତେଣୁ ପ୍ରତାପଙ୍କ ପରାଜୟ କରିବାକୁ ବିଜେଡିକୁ କଂଗ୍ରେସ ହିଁ ଭରସା। 2014ରେ ଏହି ଲୋକସଭା ସିଟ୍ରେ ବିଜେପିର ଭୋଟ ପ୍ରତିଶତ ଥିଲା 28%। କିନ୍ତୁ 2019ରେ ମୋଦି ହାୱାରେ ବିଜେପିର ଭୋଟ ପ୍ରତିଶତ 28%ରୁ ବଢ଼ି ସିଧା ପହଞ୍ଚିଥିଲା 42%ରେ। ଅନ୍ୟପଟେ ବିଜେଡିରୁ ଏମ୍ପି ପ୍ରାର୍ଥୀ ହୋଇଥିବା ରବୀନ୍ଦ୍ର ଜେନା ମାତ୍ର 1% ଭୋଟ ବ୍ୟବଧାନରେ 2019 ନିର୍ବାଚନ ହାରିଥିଲେ। 2014 ତୁଳନାରେ 2019ରେ ବିଜେଡିର ଭୋଟ ପ୍ରତିଶତ ମାତ୍ର 0.4% କମିଯାଇଥିଲା। 2019ରେ ବିଜେଡି ଓ ବିଜେପି ସହ ଲଢ଼ୁଥିଲେ କଂଗ୍ରେସର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ନବଜ୍ୟୋତି ହେଉଛନ୍ତି ପୂର୍ବତନ ପିସିସି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ। ବାଲେଶ୍ୱରରୁ 2009ରେ ଏହି ସିଟ୍ ଜିତିଥିବା ଶ୍ରୀକାନ୍ତ ଜେନା 2014ରେ ହାରିଯାଇଥିଲେ। ଅନ୍ୟପଟେ 2019ରେ ଶ୍ରୀକାନ୍ତଙ୍କ ବଦଳରେ କଂଗ୍ରେସ ନିରଞ୍ଜନଙ୍କ ପୁଅକୁ ପ୍ରାର୍ଥୀ କରିଥିଲା। ଶ୍ରୀକାନ୍ତ 2019ରେ ଦଳରୁ ବିଦା ହୋଇଥିଲେ ବି ଗତ ମାର୍ଚ୍ଚ ମାସରେ ସେ ପୁଣି କଂଗ୍ରେସକୁ ଫେରିଛନ୍ତି। ଏଭଳି ସ୍ଥିତିରେ ନବଜ୍ୟୋତିଙ୍କ ଭବିଷ୍ୟତ ବାଲେଶ୍ୱରରେ ଆଉ ଚମକିବାର ସମ୍ଭାବନା ନାହିଁ। ନିରଞ୍ଜନ ଶ୍ରୀକାନ୍ତ ବିବାଦ ଭିତରେ ନବଜ୍ୟୋତିକୁ ବିଜେଡି ନିହାତି ଦରକାର ଥିବାବେଳେ ଆଗାମୀ ନିର୍ବାଚନରେ ବିଜେଡିକୁ ଜିତିବାକୁ ମାତ୍ର କେଇ ପ୍ରତିଶତ ଭୋଟର ଆବଶ୍ୟକତା ରହିଛି। ତେଣୁ ଯଦି ନବଜ୍ୟୋତି କଂଗ୍ରେସ ଛାଡ଼ି ପଳାଇ ଆସନ୍ତି, ତେବେ ବିଜେଡିର ଅଭାବ ଭୋଟ ପ୍ରତିଶତ ସହଜରେ ପୂରଣ ହୋଇଯିବ। ଦୀର୍ଘ ଦିନ ଧରି ନବଜ୍ୟୋତି ବି ବିଜେଡିକୁ ଆସିବାକୁ ଚାହୁଁଥିବା ଚର୍ଚ୍ଚା ହେଉଥିଲା। ଶ୍ରୀକାନ୍ତଙ୍କ ଘର ବାହୁଡ଼ା ପରେ ଏହି ଚର୍ଚ୍ଚା ମଜବୁତ ହୋଇଛି। ତେଣୁ ରାଜ୍ୟ ବାହାରେ ଥିବା ନିରଞ୍ଜନ ଓଡ଼ିଶା ଫେରିବା ପରେ ଏନେଇ ଗୋଟେ ବଡ଼ ଘୋଷଣା ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଯେହେତୁ ବିଜେଡି ଏ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ, ଅନ୍ୟପଟେ ଗତଥର ବିଜେଡିରୁ ଲୋକସଭା ପ୍ରାର୍ଥୀ ହୋଇ ହାରିଥିବା ରବୀନ୍ଦ୍ର ଜେନାଙ୍କ ପତ୍ନୀକୁ ବିଜେଡି ବସ୍ତାରୁ ଟିକେଟ୍ ଦେଇସାରିଛି। ତାଙ୍କର ବିଜୟ ମଧ୍ୟ ସୁନିଶ୍ଚିତ ବୋଲି ଶୁଣିବାକୁ ମିଳୁଛି। ଏସବୁ ଗଣିତ ସ୍ପଷ୍ଟ କରୁଛି ଯେ ପୂର୍ବତନ ପିସିସି ନିରଞ୍ଜନଙ୍କ ପୁଅ ନବଜ୍ୟୋତି ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି ଆଉ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଯଦି ନବଜ୍ୟୋତି ବିଜେଡିରେ ସାମିଲ ହୁଅନ୍ତି, ତେବେ ବିଜୟ ମହାପାତ୍ରଙ୍କ ପରି ନିରଞ୍ଜନ ନିଜ ପୁଅ ପାଇଁ ରାଜନୀତିରୁ ଓହରି ଯାଇପାରନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।